ରାଜନଗର ରାଜନୀତିରେ ହଟଚମଟ। ବିଧାୟକ ଧ୍ରୁବ ସାହୁ ବନାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ। ବିଧାୟକ ଟିକେଟକୁ ନେଇ ଲାଗିଲାଣି ଉଭୟଙ୍କ ମଧ୍ୟରେ ଟଣା ଓଟରା। ପଦାରେ ପଡ଼ିଲାଣି ଦଳୀୟ କନ୍ଦଳ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ଅଶୋକ ପ୍ରତିହାରୀ ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଅଶୋକ ଦଳ ବିରୋଧ କାର୍ଯ୍ୟ କରୁଛନ୍ତି ବୋଲି ବିଧାୟକ ଶ୍ରୀ ସାହୁ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ନିକଟରେ ଅଭିଯୋଗ କରିବା ପରେ ଅଶୋକଙ୍କୁ ଦଳର ବ୍ଲକ ସଭାପତି ପଦରୁ ହଟାଇଛନ୍ତି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା। ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ରାଜନଗର ବ୍ଲକ ବିଜେଡି ସଭାପତି ଅଶୋକ ପ୍ରତିହାରୀ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ। ନିର୍ବାଚନ ମଣ୍ଡଳୀରେ ଅନେକ ରାଜନୈତିକ କାର୍ଯ୍ୟକ୍ରମରେ ଏହି ଦୁଇ ଚେହେରାଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ଅନ୍ୟପଟେ ରାଜନଗର ରାଜନୀତିରେ ଅଶୋକ ଜଣେ ଦକ୍ଷ ଓ ତୃଣମୂଳ ସ୍ତରର ନେତା। ତାଙ୍କ ଦୃଢ଼ ନେତୃତ୍ୱରେ ଅନେକ ନିର୍ବାଚନରେ ଦଳ ସଫଳତା ବି ପାଇଛି। ବିଧାୟକଙ୍କୁ ବିରୋଧ କରି ପଞ୍ଚାୟତ ନିର୍ବାଚନରେ ଜିତିଥିବା ଅନେକ ସରପଞ୍ଚ ଓ ସମିତି ସଭ୍ୟ ଏବେ ଅଶୋକଙ୍କ ସମର୍ଥନରେ ବାହାରିଛନ୍ତି। ସେପଟେ ବିଧାୟକ ଧ୍ରୁବ ସାହୁ ବିଗତ ଦିନରେ ଦଳୀୟ ଶୃଙ୍ଖଳାରୁ ବାହାରି ଧନୁତୀର ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନରେ ଭାଗ ନେଇଥିଲେ। ରାଜନଗର ପଟ୍ଟାମୁଣ୍ଡାଇରେ ଅନେକ କର୍ମୀ ଓ ନେତା ଧ୍ରୁବଙ୍କୁ ଭିତରେ ଭିତରେ ବିରୋଧ କରୁଥିବା ଚର୍ଚ୍ଚା ହେଉଛି।
ବିକ୍ରମ ବାରିକ, ରାଜନଗର। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଅଶୋକ ପ୍ରତିହାରୀ ଗୋଟେ ଆସେଟ୍ସ ଥିଲେ। ଆଜି ଦିନର ଯାହା ସଂଗଠନ ଅଶୋକ ପ୍ରତିହାରୀଙ୍କର ସଂଗଠନ, ଏଠି ବିଧାୟକଙ୍କର ଏ ସଂଗଠନରେ କିଛି ଭୂମିକା ନଥିଲା। ଅଶୋକ ପ୍ରତିହାରୀଙ୍କର ଲୋକପ୍ରିୟତାକୁ ଡରି ବିଧାୟକ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ଦଳର ସଭାପତି ପଦରୁ ବହିଷ୍କୃତ କରିଛନ୍ତି। ମାତ୍ର ଆଜି ଦିନରେ ଯେଉଁମାନେ କର୍ମୀ ରାଜନଗର ବ୍ଲକର ଏବଂ ପଞ୍ଚାୟତ ପ୍ରତିନିଧିମାନେ, ଅନେକ ପଞ୍ଚାୟତ ପ୍ରତିନିଧି ତାଙ୍କ ସମର୍ଥିତ, ତାଙ୍କ ସମର୍ଥନରେ ସେଠୁ ବିଜୟ ଲାଭ କରିଛନ୍ତି। ଆଜି ଦିନର ଦଳର ଯାହା ପରିବର୍ତ୍ତନ ହେଇଛି ବା ବୃଦ୍ଧି ହେଇଛି, କେବଳ ଅଶୋକ ପ୍ରତିହାରୀଙ୍କ ପାଇଁ ଏଠି ସମ୍ଭବ ହେଇଛି। ଆପଣ ଯଦି ଦେଖିବେ, ବିଗତ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ଅଶୋକ ପ୍ରତିହାରୀଙ୍କର ସମର୍ଥିତ ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି, ଯାହା ବିଧାୟକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଛି ଏବଂ ଅଶୋକ ପ୍ରତିହାରୀଙ୍କ ଲୋକପ୍ରିୟତାକୁ ଭୟ କରି ଏ କାର୍ଯ୍ୟାନୁଷ୍ଠାନ ହେଇଛି। ଆଗାମୀ ଦିନରେ ଏଠି ଯଦି ପୁଣି ପୁନର୍ବାର ବିଧାୟକ ଧ୍ରୁବ ସାହୁଙ୍କୁ ଟିକେଟ୍ ଦିଆଯିବ, ଏଠି ପରାଜିତ ହେବା ନିଶ୍ଚିନ୍ତ ହେଇଯିବ। ତେଣୁ ଯଦି ଏଠି ଯେହେତୁ ଏ ମାଟି ରାଜନଗର ମାଟି, ବିଜୁବାବୁଙ୍କର ମାଟି, ଯଦି ନୂତନ ପ୍ରାର୍ଥୀ କାହାକୁ ଏଠୁ ଚୟନ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଲୋକପ୍ରିୟତା ଅଛି, ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଏଠୁ ବାଜିମାତ କରିବ, ତାର କୌଣସି ସନ୍ଦେହର ଅବକାଶ ନାହିଁ।
କୈଳାସ ଚନ୍ଦ୍ର ମହାନ୍ତି, ରାଜନଗର। ଅଶୋକ ପ୍ରତିହାରୀ ଦଳର ଜଣେ ସାଙ୍ଗଠନିକ କାର୍ଯ୍ୟ ତୁଲେଇବା ପରି ତାଙ୍କର ଦକ୍ଷତା ଅଛି ଏବଂ ସେ 15 ବର୍ଷ ହେଲା ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଯେଉଁ ଦଳ ଯେତେ ଷ୍ଟ୍ରଙ୍ଗ ହେଉ କାହିଁକି, ଆଉ ତା ଭିତରେ ଉଭୟ ଦୁଇ ଜଣ ଗୋଟେ ଷ୍ଟାର ଭାବରେ କାମ କରୁଥିଲେ। ଉଭୟଙ୍କର ବି ଅନ୍ତର ଥିଲା। ଜଣେ ଉପାଧ୍ୟକ୍ଷ ଅଛନ୍ତି, ଆପଣ ଭାବିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ଜିଲ୍ଲା ଚୟନ କରିଛି। ଆଉ ସିଏ ବି ଗୋଟେ ପ୍ରାୟ ପାଖାପାଖି ଗୋଟେ ବିଧାୟକ ହେବାର ପାଖାପାଖି ଲୋକ, ଆଉ ତା ସହିତ ଇଏ ବି ବିଧାୟକ ଅଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଯେତେବେଳେ ପ୍ରତିଦ୍ୱନ୍ଦିତା ହେଲା ଏବଂ ଦଳରୁ ବହିଷ୍କାର ହେଲେ, ତେଣୁ ଆଗାମୀ ଦିନରେ ଉଭୟଙ୍କ ମଧ୍ୟରେ ଗୋଟେ ଝଡ଼ ଉଠିବ। ଆଉ ଯଦି ସେଠି କାହାକୁ ପ୍ରାର୍ଥୀ ଚୟନ କରାଯାଇ ଅପରପକ୍ଷ ତାର ଜବାବ ଦେବ, ଯଦି ଅପରପକ୍ଷକୁ ପ୍ରାର୍ଥୀ ଚୟନ କରାଯାଇ ସିଏ ତାଙ୍କ ଅନ୍ୟ ପକ୍ଷ ତାର ଜବାବ ଦେବ। ତେଣୁ ରାଜନଗରରେ ନିଶ୍ଚିତ ବିଜୁ ଜନତା ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବ।
ଏବେ ଏହି ଦୁଇ ନେତାଙ୍କ ମଧ୍ୟରେ ହେଉଥିବା ଶୀତଳ ଯୁଦ୍ଧକୁ ନେଇ ସାରା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ଓ ନେତାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଥିବା ଆଲୋଚନା ହେଉଛି। ଆଉ କେଇଟା ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ରାଜନଗର ବିଜେଡି ଗୋଷ୍ଠୀ କନ୍ଦଳ ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ବିଜେଡି ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି। ରାଜନଗର ରାଜନୀତି ଗୋଳିଆ ପାଣିରୁ ଫାଇଦା ନେବାକୁ ପଟ୍ଟାମୁଣ୍ଡାଇ ବିଜେଡି ନେତାମାନେ ଅଣ୍ଟା ଭିଡ଼ିଲେଣି ଓ ନିଜକୁ ବିଧାୟକ ପ୍ରାର୍ଥୀ ଦାବିଦାର ଭାବେ ଉପସ୍ଥାପିତ କରିବା ଆରମ୍ଭ କରିଦେଲେଣି। ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷଙ୍କ ସମେତ ବହୁ ଆଶାୟୀ ଟିକେଟ୍ ହାତେଇବାକୁ ପ୍ରୟାସ ଜାରି ରଖିଥିବା ଶୁଣାଯାଉଛି। ଅନ୍ୟପଟେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ବିଜେଡିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ହେବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଫଳରେ ଦୁଇ ଜଣଙ୍କ କଳିରେ ତୃତୀୟ ଜଣ ଲାଭ ନେଇପାରେ ବୋଲି ଆଶା କରାଯାଉଛି। ବିଧାୟକ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ମଧ୍ୟରେ କ୍ଷମତା ଲଢ଼େଇ ଜୋରଦାର। ଆକ୍ଷେପ ପ୍ରତ୍ୟାକ୍ଷେପ ବିରୋଧୀ ଦଳଗୁଡ଼ିକୁ ବେଶ୍ ଖୋରାକ ଯୋଗାଉଥିବା ବେଳେ ନିକଟରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
କଳାକର ପ୍ରଧାନ, ସୋସିଆଲ ୱାର୍କର, ପଟ୍ଟାମୁଣ୍ଡାଇ। ଅଶୋକ ପ୍ରତିହାରୀ ରାଜନଗର ବ୍ଲକର ଜଣେ ସଭାପତି ଥିଲେ ବିଜୁ ଜନତା ଦଳର। ତେଣୁ ଅଶୋକ ପ୍ରତିହାରୀଙ୍କର ବିଶୃଙ୍ଖଳିତ ଆଚରଣ ଯୋଗୁଁ ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କାର କରାହେଇଛି। ଦଳରୁ ବହିଷ୍କାର ହେବା ପରେ ତାଙ୍କର କୌଣସି ବ୍ୟକ୍ତିଗତ କିଛି ନାହିଁ, କେବଳ ସେ ଦଳର ପଦବୀରେ କାମ କରୁଥିଲେ।
ସଞ୍ଜୟ କୁମାର ପଣ୍ଡା। ଅଶୋକ ପ୍ରତିହାରୀଙ୍କ ପ୍ରତି ରାଜନଗର ନିର୍ବାଚନର ଯୁବଗୋଷ୍ଠୀ ବହୁତ ଆକୃଷ୍ଟ ହୋଇଛନ୍ତି, ତାଙ୍କର ଜନସମର୍ଥନ ବି ବଢ଼ିଛି। କିନ୍ତୁ ବର୍ତ୍ତମାନ ଅଶୋକ ପ୍ରତିହାରୀ ଆଉ ବିଧାୟକଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ଲାଗିଲା, ଏହାର ଫାଇଦା ସମ୍ପୂର୍ଣ୍ଣ ଭାବରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ବି ରାଜନୈତିକ ଚକ୍ରରେ ବି ଆଉ ଗୋଟେ 10ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବିଧାୟକ ହେବେ ବୋଲି ବି ବିଜେଡ଼ିରୁ ବି ବାହାରିଲେଣି। ଆଉ ଏ ଯଦି ଅନ୍ତର୍ଦ୍ୱନ୍ଦ୍ୱ ଗୋଷ୍ଠୀ କନ୍ଦଳ ଲାଗି ରହେ, ଯଦି କଂଗ୍ରେସରୁ ଯଦି ଅଂଶୁମାନ ମହାନ୍ତି ଠିଆ ହେବେ, ସିଏ ବି ବିଜୟ ଲାଭ କରିବେ। କାରଣ ଏଭଳିଆ ଗୋଷ୍ଠୀ କନ୍ଦଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଫାଇଦା ଅଂଶୁମାନ ମହାନ୍ତି ନେବେ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।